ଏବେ ଧୀରେ ଧୀରେ ଗାଁ ମାନଙ୍କରେ ବହୁତ ସାରା ମିନି ରାଇସ୍ ମିଲ୍ ଦେଖିବାକୁ ମିଳୁଛି। ତ ଏଇ ମିନି ରାଇସ୍ ମିଲ୍ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଯଦି ମିନି ରାଇସ୍ ମିଲ୍ର ଜାଲି ବାରମ୍ବାର ଫାଟୁଛି, ତେବେ ତାହାକୁ ନ ବଦଳାଇ କିଭଳି ଭାବରେ ଆପଣ ସେଇ ପୁରୁଣା ଜାଲିରେ ରିପେୟାରିଂ କରି ଚଲେଇ ପାରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ଚାଲନ୍ତୁ ଆଜିର ଜାଲି ବିଷୟରେ ଦେଖିବା। ଇଏ ଯେଉଁ ଜାଲିଟା, ଏହାର ମୂଲ୍ୟ ହେଉଛି 700 ଟଙ୍କା। ଯଦି ଆପଣ ଆକୁ ନୂଆ ପକାଉଛନ୍ତି, ତେବେ ବହୁତ ଲସ୍ ହେବାର ଚାନ୍ସ ଅଛି। ତେବେ କିଭଳି ଭାବରେ ଆପଣ କରିବେ ନା, ଯଦି ଜାଲି ଫାଟି ଯାଉଛି, ତେବେ ଆପଣ ନୂଆ ନ କିଣି ତାକୁ ୱେଲ୍ଡିଂ ସାହାଯ୍ୟରେ ରିପେୟାରିଂ କରିବେ। ଦେଖନ୍ତୁ କିଭଳି ଭାବରେ ରିପେୟାରିଂ ହୋଇଛି। ରିପେୟାରିଂ ଚଲେଇଲେ ଆପଣ ଦୁଇ ପଇସା କମେଇ ପାରିବେ, ନଚେତ୍ ଆପଣ ବହୁତ ଲସ୍ର ସମ୍ମୁଖୀନ ହେବେ। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମିନି ରାଇସ୍ ମିଲ୍ର ସବୁ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ ଏବଂ କିଭଳି କମ୍ ଖର୍ଚ୍ଚରେ ଆପଣମାନେ ଗାଁରେ ରହି ବିଜନେସ୍ କରିପାରିବେ, ଇନଫର୍ମେସନ୍ ନିଶ୍ଚିନ୍ତ ଦେବି। ଦେଖନ୍ତୁ ଆପଣ ଏ ଭିଡ଼ିଓରୁ, ମୁଁ ନିଶ୍ଚିତ କି ଆପଣ ଏ ଭିଡ଼ିଓରୁ କିଛି ଜାଣିପାରିଥିବେ ଏବଂ ଗାଁରେ ରହି ବିଭିନ୍ନ ଇନକମ୍ ବି କରିପାରିବେ। ଦେଖନ୍ତୁ, ଏ ଦୁଇଟା ଜାଲି ବର୍ତ୍ତମାନ ରିପେୟାରିଂ ହେଇ ଥୁଆ ହେଇଛି। ଦୁଇଟାକ ଭିତରେ ବର୍ତ୍ତମାନ ନିଶ୍ଚିନ୍ତ ଆଦେହରୁ 30 ବସ୍ତା ଲେଖା ଧାନ ନିଶ୍ଚିନ୍ତ ଫେସା ହେବ।